ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ଦାସ ମଧୁସ୍ମିତା welcome କରୁଛି ମୋ ଚ୍ୟାନେଲକୁ। ଆଜି ସଣ୍ଡେ, ମୁଁ ସଣ୍ଡେରେ ନିହାତି ବ୍ଲଗ୍ ବନାଏ ମୁଁ କହିଛି, କିନ୍ତୁ ନେକ୍ସଟ ସଣ୍ଡେରେ ମୁଁ ବନେଇ ପାରିଲିନି, କିଛି କାମ ଥିଲା। ତ ଆଜି ସକାଳେ ପୁରା ଆମର ଗାଧୁଆ ଗୁଧି ସରିଯାଇଛି, ପୁଅର ବି ଗାଧୁଆ ସରିଯାଇଛି। ସିଏ ବର୍ତ୍ତମାନ ପ୍ରିପେୟାର ହେଉଛି, ଯିବ ସାଇ ମନ୍ଦିର। ଆଉ ତ ଏବେ ତାକୁ ସଜ କରିକି ପଠାଇଦେବା। ତାପରେ ବହୁତ କାମ ଅଛି ଆମର। ତ ବର୍ତ୍ତମାନ ଟିକେ ପୂଜାପୂଜି ହେଉନି, କାରଣ ଆମର ମୋ ଯାଆର ଗୋଟେ ପୁଅ ହେଇଛି, ତ ସେଥିପାଇଁ। ଆସ, ପାଉଡ଼ର ଲଗାଏ। ତ ତାକୁ ସଜ କରିସାରିଲା ପରେ ସେ ସାଇ ମନ୍ଦିର ଯିବ। କହିଦିଅ
ହ୍ୟାଲୋ।
ତମ ଟିଚର୍ସ ଡେର କର ତ ସେଇଟା। କୁହ କୁହ, ଟିଚର୍ସ ଡେ ସ୍ପିଚଟା ମନେ ରହିଯିବ। ଗୁରୁ ବ୍ରହ୍ମା କରିକି କୁହ।
ନା।
କୁହ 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 ଛୁଆଟା। ଆଉ
ପୁଅକୁ ବାଲ ବିକାଶ କ୍ଲାସ୍ରେ ଛାଡ଼ି ଦେଇ ଆସିସାରିଲା ପରେ ଆମର ଯେହେତୁ ପୂଜା ହେଉନି, ତ ଫୁଲ, ଅପରାଜିତା ଫୁଲ ବହୁତ ହେଇଥିଲା, ତାକୁ ଦେଖି ମୁଁ ତୋଳିଲି। କ'ଣ କରିବି ଚାଲନ୍ତୁ ଦେଖିବା।
ଏଇଟା ଅପରାଜିତା ଫୁଲ। ତ ଆଜି ଆମେ ଅପରାଜିତା ଫୁଲର ଆମେ ଚାହା ବନେଇବା। ଚାଲନ୍ତୁ। ଏତିକି ହିଁ ନେଇଛି ମୁଁ, ଛଅଟା ହିଁ ନେଇଛି, ଆଉ ଗୋଟେ ରହିଗଲା। ଛଅଟା ନେଇଛି ଅପରାଜିତା ଫୁଲ। ଆଉ ଅପରାଜିତା ଫୁଲର ଆଣ୍ଟି ଅକ୍ସିଡେଣ୍ଟ ଅଛି, ତ ଏଇଟା ବହୁତ ଉପକାରୀ। ଏଥିରେ ଏଇଟା ମଉଳି ବି ଯାଇଛି, ତଥାପି ମୁଁ ଏଇଟାକୁ ନେଇଛି, କାରଣ ମଉଳିବା ଫୁଲକୁ ବି ଆମେ ୟୁଜ୍ କରିପାରିବୁ। ତେଣୁ ଯିବା ବନେଇବା ଆଜି ଆମେ ଚାହା।
ବ୍ଲୁ ଟି ବନେଇବା ପାଇଁ ମୁଁ ସବୁ ଇନଗ୍ରିଡ଼ିଏଣ୍ଟକୁ ନେଇ ନେଇଛି, ଆପଣମାନେ ତ ଦେଖୁଛନ୍ତି। ତାପରେ ମୋର ବ୍ଲୁ ଟି କେତେ କଲର୍ର ଟି ହେଇଗଲା ସେଇଟା ଦେଖିବେ। ମାନେ ମୁଁ ଟିକେ ଲାଷ୍ଟକୁ ମହୁ ପକେଇଲି, ସେ ମହୁ ପୁରା ମୋର ବ୍ରାଉନ୍ କଲର୍ ହେଇଗଲା। ତଥାପି ଲାଷ୍ଟକୁ ବ୍ଲୁ ଟି ହେଲା, କିନ୍ତୁ ଟିକେ ଡିଫିକଲ୍ଟ ମୋତେ ହେଲା। ବ୍ଲୁ ଟି ଆଦୌ ହେଇନଥିଲା ବିଭିନ୍ନ କଲର୍ରେ ମୋତେ। ଏଇଟା ଦେଖନ୍ତୁ, ପୁରା ଡିପ୍ ବ୍ଲୁ ହେଇଛି। ସେଥିରେ କିନ୍ତୁ ଯେତେବେଳେ ଲେମ୍ବୁ ମୁଁ ଚୁପୁଡ଼ି ଦେଲି, ସେ ବ୍ଲୁ ହେଇଯାଇଥିଲା, କିନ୍ତୁ ଯେ ମୁଁ ଜାଣିପାରିନଥିଲି। ତାପରେ ପୁଣି ବସେଇଲି ଅଳ୍ପ, ମୁଁ ଭାବିଲି ବେଶୀ ଫୁଟି ଯାଇଛି ବୋଧେ, ସେଥିପାଇଁ ପୁଣି ଅଳ୍ପ ଫୁଲ ନେଇକି ଆଉ ଥରେ ପୁଣି ବସେଇଲି। ବସେଇଲା ପରେ ତାପରେ ଯାଇକି ଏଇଟା ଦେଖନ୍ତୁ, ଟିକେ ହାଲକା ଫୁଟିଗଲା ପରେ ମୁଁ ଓହ୍ଲେଇ ଦେଇଛି। ତାପରେ ଯାଇ ଲେମ୍ବୁ ଚୁପୁଡ଼ିଲା ପରେ ଯାଇକି ବ୍ଲୁ କଲର୍ ଆସିଲା, କିନ୍ତୁ ଲାଷ୍ଟକୁ ଟେଷ୍ଟ ଭଲ ଥିଲା। ଚାଲନ୍ତୁ ବୋଉଙ୍କୁ ଦେବା, ବୋଉ ରାଗୁଥିଲେ ଫୁଲ ତୋଳିଲା ବେଳେ। ତ ଚାଲନ୍ତୁ ଯିବା, ଏବେ ଗଡ଼େଇବା। ମୋର ଚାହା ହେଇଯାଇଛି, ଏବେ ଗଡ଼େଇବା। ମହୁ ପକେଇଦେଲି, ସେ ବୋଧେ ବହୁତ ମହୁ ପଡ଼ିଗଲା। ଯାହା ହଉ, ମାନେ ପୁରା ବ୍ରାଉନ୍ କଲର୍ ହେଇଗଲା, ବ୍ଲୁ ଟି ନୁହେଁ। ମୁଁ ତିନିଟା କପ୍ରେ ତିନିଟା କଲର୍ର ଦେଖନ୍ତୁ, ପୁରା ଗୋଟେ ବ୍ରାଉନ୍, ଗୋଟେ ବ୍ଲୁ ଆଉ ଟିକେ ହାଲକା ସ୍କାଏ ହେବ, କିନ୍ତୁ ଏଇଟା ପରଫେକ୍ଟ ବ୍ଲୁ କଲର୍ ପାଇଲି। କିନ୍ତୁ ଏଇଟା ଲେମ୍ବୁ ଚୁପୁଡ଼ିଲା ପରେ ହେଇଥିଲା ମୋର। ପୁଣି ଆଉ କେତେବେଳେ ବନେଇବି, ଦେଖିବା।
ତ ଅପରାଜିତା ଫୁଲ ଚାହା ପୁରା ରେଡ଼ି। ତ ତାଙ୍କ ବୋଉଙ୍କର ଫୁଲ ମୁଁ ତୋଳିଦେଲି, ବୋଉ ଗାଳି ଦେଉଥିଲେ, ତ ବୋଉଙ୍କୁ ଯାଇକି ଦବା ବର୍ତ୍ତମାନ ଅପରାଜିତା ଫୁଲର ଟି। ବୋଉ ଖାଇକି କହିବେ। ତାଙ୍କ ଫୁଲ ମୁଁ ସବୁ ତୋଳି ନେଇଛି। ନିଅ ନିଅ, ତାଙ୍କ ଫୁଲ ସବୁ ତୋଳି ନେଇକି ନିଅ, ହଉ ପିଇକି ଦେଖ। ମୁଁ ଚିନି ଫିନି କିଛି ପକେଇନି, ମୁଁ ପିଏନି ଚିନି ପକେଇକି। ତ ଯିଏ ପକେଇବେ ଚିନି ପକେଇକି ପିଇବେ। ଅପରାଜିତା ଫୁଲର ଚାହା। ଆଜି ତମର ପଖାଳ ଖିଆ କେନେ ହଉଛି?
ପେଟ ଖରାପ ନା, ଝିଅ ଘରୁ ଖାଇକି ଆସିକି ଶୁଖୁଆ ଟିକେ କରିଦେଲେନି, ଶୁଖୁଆ ପଖାଳ।
ତ ଆଜି ସଣ୍ଡେ, ସଣ୍ଡେରେ ଦ୍ୱିପହରେ ଆମର ନନଭେଜ୍ ହେଇନି, ଆଜି ଭେଜ୍।
ଇଲିଶି ଶୁଖୁଆ।
ଆଜି ପୁରା ଆଇଟମ୍ ବେଶିକା ପନିର, ଛତୁ ଆଉ ଇଞ୍ଚଡ଼ ଚିଲି, ଆମର ଯେଉଁ କ'ଣ କଦଳୀ ଚିଲି, ଶାଗ, ଏ ସବୁ ଆମର ନଣନ୍ଦ ଘରୁ ଆସିଥିଲା। ତ ଆଜି ପୁରା ରୋଷେଇବାସ ବହୁତ କମ୍। ତ ଆଜି ଏଇଟା ହିଁ ଆମେ ଖାଇଥିଲୁ। ବୋଉ ଆଉ ମା ତାଙ୍କର ପଖାଳ ଖାଉଛନ୍ତି, ପେଟ ଖରାପ ଝିଅ ଘରେ ଖାଇକି। ତ ଆଗକୁ ଚାଲନ୍ତୁ। 4ଟା ବେଳେ ମୁଁ ଗୋଟେ ସର୍ଟସ୍ ବନେଇବି ବୋଲି ଭାବିଲି, ବନେଇବାକୁ ଆରମ୍ଭ କରିଛି। ବାରମ୍ବାର ଶାଶୁ ଆଉ ମୋ ସାନ ପୁଅ ଆସି ଡିଷ୍ଟର୍ବ କରୁଥିଲେ। ଯାହା ହଉ, ତା ଭିତରେ ମୋର କରା ସରିଗଲା। ତାପରେ ସନ୍ଧ୍ୟାବେଳେ ଯାଇଥିଲି, ମୋର ଆଈ ଶାଶୁଙ୍କର ଦେହ ଅସୁସ୍ଥ ଅଛି ମୁଁ ଶୁଣିବାକୁ ପାଇଲି, ହସ୍ପିଟାଲରେ ଆଡ଼ମିସନ୍ ଅଛନ୍ତି, ସେଥିପାଇଁ ତାଙ୍କୁ ଦେଖା କରିବାକୁ ଯାଇଥିଲି। ସେଠି ପହଞ୍ଚିଲା ପରେ ତାଙ୍କୁ ବ୍ରେନ୍ ସ୍କାନିଂ ପାଇଁ ନେଇକି ଯାଉଥିଲେ, ବ୍ରେନ୍ରେ କ'ଣ ହେଇଛି ଜାଣିବା ପାଇଁ।
ମୁହଁଟା ଯିବ ପୁରା।
ଯାହା ରିପୋର୍ଟ ଆସିସାରିଥିଲା। ରିପୋର୍ଟ ଆସିଲା ପରେ ଆମେ ଜାଣିବାକୁ ପାଇଲୁ ଯେଉଁ ତାଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେଇଛି ଫାଷ୍ଟ, ତ ବୋଧେ କଟକ ନେବାକୁ ପଡ଼ିବ।
ବଢ଼ିଆ ଥଣ୍ଡା। ମୁଁ ଟିକେ କରେ ଭିଡ଼ିଓ।
ତେଣୁ ଡିସ୍କସନ୍ ଚାଲିଥିଲା। ଯାହା ହଉ, ମୁଁ ଦେଖା କରିକି ଆସିଲି।
ତାଙ୍କର କିସ ହଉଛୁ?
ତ ଆଈ ଆମର ବହୁତ କ୍ୟୁଟ୍, ଭଗବାନ କରନ୍ତୁ ସେ ଶୀଘ୍ର ଭଲ ହେଇଯାଆନ୍ତୁ।
ଆସ।
ପୁଅ ବି ସାଥିରେ ଯାଇଥିଲା, ତା ଡ୍ରେସ୍ ଆଣିବାର ଥିଲା, କିନ୍ତୁ ଦୋକାନ ବନ୍ଦ ଅଛି।
ଆଈ କହିବେ ମୋର କିସ ହଉଛୁ?
ସଣ୍ଡେ ସେକେଣ୍ଡ ଆୱାରରେ ଦୋକାନ ବନ୍ଦ, କିନ୍ତୁ ମୁଁ ଭାବିଥିଲି ଖୋଲା ଥିବ। ତ ଆମେ ଫେରିକି ଆସିଲୁ।
ବାପୁଲିକି ପଠେଇଦେମି।
ଫେରିକି ଆସିଲା ପରେ ପୁଅ ତାର କହିଲା ଖାଇବ, କାରଣ ସଣ୍ଡେ ଅଛି, ବାହାରୁ ଆସିବ ମାନେ ଖାଇବ।
ହଉ, ମୁଁ ଏଇଟା ଆଗରେ ପଠେଇମି ବାପୁଲି ପାଖକୁ।
ତ ଆମର ଯେଉଁ ହସ୍ପିଟାଲରେ ବହୁତ ବଢ଼ିଆ ସିଷ୍ଟମ୍। ତ ଏଠି ଶକ୍ତି, ଯେଉଁ ମିଶନ ଶକ୍ତି ଏଠି ମଧ୍ୟ ଖୋଲା ହେଇଛି, ତ ମାନେ ବହୁତ ବଢ଼ିଆ। ତାପରେ ଆସିଲା ପରେ ଆମେ ଦେଖିଲୁ, ମୋମୋ ଖାଇଲୁ। ଏଠି ଆମର FM college ଯେଉଁ ଗର୍ଲସ ହଷ୍ଟେଲ, ତାର ସାମ୍ନାରେ ମୋମୋ ବହୁତ ବଢ଼ିଆ ଟେଷ୍ଟି। ମୋ ପୁଅ ଯେତେବେଳେ ଖାଉଛି ମୁଁ ଭିଡ଼ିଓ ଟିକେ କଲି, ତ ମୋ ଯେଉଁ ସାନ ପୁଅ ତାକୁ ଦେଖେଇଲି, ତ ଲୁଚେଇ ଦେଉଛି ସେ, ନା ଦେଖେଇବିନି, ଦେଖିଲେ ସେ ମୋ ଉପରେ ବହୁତ ପାଟି କରିବ।
ତେମେ ହେଲା ଭିଡ଼ିଓଟା କରିକି ଯାଇକି ଦେଖ ତ ଭାଇ କିସ କିସ ଖାଉଛି, ପଛଉଛି କାଇଁ?
ତା ଭିତରେ ତା ଖାଇବା ଦେଖିକି ମୋତେ ଟିକେ ଲୋଭ ହେଲା, ତ ମୁଁ ଗଲି ପାମ୍ପୁଡ଼ି ଚାଟ୍ ଖାଇବାକୁ।
ନା ନା, କହିବିନି, କହିବିନି।
ବହୁତ ବଢ଼ିଆ ପାମ୍ପୁଡ଼ି ଚାଟ୍ ସେଇଠି ବି ମିଳେ।
ପ୍ରମାଣ ଛୁଆକୁ ଦେ।
ସେଇଠି ବହୁତ ଆମର ଖାଇବା ଷ୍ଟଲ୍ ଥାଏ, ତ ଆମେ ପାମ୍ପୁଡ଼ି ଚାଟ୍ ବି ଖାଇଲୁ।
ପୁରା ଗୋଟେ କରି ଖା, ପୁରା ଆଁ କରି ଖା।
ତାପରେ ସେ ତାର ବାବାକୁ ଫୋନ୍ କରିକି ଦେଖେଇଲା କି ସେ ଖାଉଛି, କାରଣ ତା ବାବାକୁ ନ ଦେଖେଇଲେ ହେବନି। ତାପରେ ପିଲାଙ୍କର ଏକ୍ଜାମ୍ ଆସିଗଲାଣି, ସେଥିପାଇଁ ଆଉ କିଛି ନାହିଁ, ରାତିରେ ଆସିକି ପଢ଼ିବାକୁ ପଡ଼ିବ। ତେଣୁ ପୁଣି ଦେଖା ହେବ ମୋର ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଟେକ୍ କେୟାର, ବାଏ ବାଏ।